ରାଜନୀତିରେ ପୁଣି ରାଜୁ ଦାସ ଫ୍ୟାକ୍ଟର। ନାଁ ଘୋଷଣା ହେଲା, ହେଲେ ମିଳିଲାନି ଦଳୀୟ ଟିକେଟ। ଦ୍ୱନ୍ଦ୍ୱ ଦୂର କଲେ ତୋମାର, କହିଲେ ପରଶୁରାମ ଧଡ଼ା ସ୍ୱର ବିଜେପି ବିଧାନସଭାର ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ବଢ଼ିଲା ବୟାନବାଜି, କିଏ ଜିତିବ କେତେ ଆସନ। ପାଣ୍ଡିଆନଙ୍କ ଦମ୍ଭୋକ୍ତି, 28 ଆସନରୁ 24ରେ ବିଜେଡିର ହେବ ବିଜୟ। ରାଜ୍ୟ ବିଜେପି ପ୍ରଭାରୀ ତୋମାର କହିଲେ 4 ଲୋକସଭା ସହ 18 ବିଧାନସଭା ଆସନରେ ଜିତିବ ବିଜେପି। କଂଗ୍ରେସ କହିଲା 3 ସଂସଦୀୟ କ୍ଷେତ୍ର ଅକ୍ତିଆର କରିବ। ଭୁବନେଶ୍ୱର ସୂର୍ଯ୍ୟନଗରରେ ଆୟକର ବିଭାଗର ଚଢ଼ାଉ, ଗାଡ଼ି ଭିତରୁ ମିଳିଲା କୋଟି କୋଟି ଟଙ୍କା। ଯାଞ୍ଚ ବେଳେ ଯାଜପୁର କଣ୍ଟ୍ରାକ୍ଟରଙ୍କ ପାଖରେ ବିପୁଳ ଟଙ୍କା ଠାବ, ଚାଲିଛି ଛାନଭିନ। ପ୍ରଦୀପ ପାଣିଗ୍ରାହୀଙ୍କ ଆକ୍ରମଣ ଘଟଣାରେ ବନ୍ଧା ହେଲେ ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ। ହତ୍ୟା ଉଦ୍ୟମ ମାମଲା ରୁଜୁ କରିବା ସହ ଶିବଶଙ୍କରଙ୍କୁ ଗିରଫ କଲା ପୋଲିସ। କାଲି ଗୋସାଣୀ ନୂଆଗାଁ ଅଞ୍ଚଳରେ ମୁହାଁମୁହିଁ ହୋଇଥିଲେ ବ୍ରହ୍ମପୁର ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ। 16 ତାରିଖରେ ଭୁବନେଶ୍ୱରରେ ମେଗା ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଗଙ୍ଗନଗର ଛକରୁ ବାହାରି ରୂପାଲି ଛକରେ ପହଞ୍ଚିବ ନବୀନଙ୍କର ବିଶାଳ ଯାତ୍ରା। ରୋଡ୍ ଶୋ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଡିସିପି କହିଲେ ନିୟୋଜିତ ହେବେ ବରିଷ୍ଠ ପୋଲିସ ଅଧିକାରୀ। ବାରାଣାସୀରୁ ତୃତୀୟ ଥର ପାଇଁ ନାମାଙ୍କନ ଭରିଲେ ପ୍ରଧାନମନ୍ତ୍ରୀ। 4 ଜଣ ପ୍ରସ୍ତାବକଙ୍କ ଉପସ୍ଥିତିରେ ଦାଖଲ କଲେ ପ୍ରାର୍ଥୀପତ୍ର। ଯୋଗୀ ଆଦିତ୍ୟନାଥଙ୍କ ସହ ଉପସ୍ଥିତ ରହିଲେ 12 ରାଜ୍ୟର ମୁଖ୍ୟମନ୍ତ୍ରୀ। ଏବଂ କିଛି ଦିନ ଆଶ୍ୱସ୍ତି ପରେ ପୁଣି ଫେରିବ ତାତି। ପାଣିପାଗ ବିଭାଗର ପୂର୍ବାନୁମାନ, 48 ଘଣ୍ଟା ପରେ 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। କାଳବୈଶାଖୀ ବର୍ଷା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ କମିଛି ତାପମାତ୍ରା।